ନମସ୍କାର, welcome to my YouTube channel. Raja ପାଖେଇ ଆସିଲାଣି, ସମସ୍ତଙ୍କ ଘରେ ପିଠାପଣା ତ ନିଶ୍ଚୟ ହେବ। ଖାସ୍ କରି ରଜ ପୋଡ଼ପିଠା ତ ଆପଣମାନେ ନିଶ୍ଚୟ ବନାଉଥିବେ। ତ ଚାଲନ୍ତୁ ଆଜି ବନେଇବା ରଜ ସ୍ପେଶାଲ ଚାଉଳ ଜନ୍ତା ପୋଡ଼ପିଠା। ପୋଡ଼ପିଠାକୁ ଆମେ ଗ୍ୟାସ୍ରେ ବନେଇବା, କିନ୍ତୁ ଏହି ପୋଡ଼ପିଠାର ସ୍ୱାଦ ପୁରା ଅଥେଣ୍ଟିକ୍ ଚୁଲି ପୋଡ଼ପିଠା ସହିତ ସମାନ ହେବ। ଯଦି ଏହି ପୋଡ଼ପିଠାର ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ହୋପ୍ ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ନେଇଛି ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ ଆମେ ପିଠାରେ କରିବାରେ ବ୍ୟବହାର କରୁଛେ। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି, 200 ଗ୍ରାମ ଓଜନର। ତାକୁ ଏବେ ପାଣି ଦେଇକି ଆମେ 2 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଚାଉଳ ଆମର ଯେତେବେଳେ ବତୁରିଯିବ, ଆମେ 4ରୁ 5 ଥର ଭଲ ଭାବରେ ଚାଉଳକୁ ଧୋଇଦେବା। ଚାଉଳରୁ ପାଣି ବାହାର କରିକି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଯେହେତୁ ଆମର ଚାଉଳ ବତୁରି ଯାଇଛି, ଚାଉଳ ଗ୍ରାଇଣ୍ଡ ହେବା ପାଇଁ ବେଶୀ ପାଣି ଲାଗିବନି। 2ରୁ 2.5 ଚାମଚ ପାଣି ଦେଇକି ଆମେ ଚାଉଳକୁ ଗ୍ରାଇଣ୍ଡ କରିଦେବା ପୁରା ସ୍ମୁଥଲି। ଚାଉଳ ଏବେ ଆମର ଗ୍ରାଇଣ୍ଡ ହେଇଯାଇଛି। ଚାଉଳର ଏଇ ବ୍ୟାଟର ବେଶୀ ମୋଟା କିମ୍ବା ପତଳା ନାହିଁ। ଚାଉଳକୁ ଏବେ ସାଇଡ଼ରେ ରଖିବା। ଏଠି ମୁଁ କିଛି ପାନମଧୁରୀ, ଗୁଜୁରାତି ଆଉ ଗୋଲମରିଚକୁ ନେଇଛି। ତାକୁ ଏମିତି ଦରଦରା ଛେଚିଦେବା, ବେଶୀ ତାକୁ ଗୁଣ୍ଡ କରିବାନି, ଚିକଣ କରିକି। ୟାର ଟେଷ୍ଟ ପୋଡ଼ପିଠାରେ ବହୁତ ଭଲ ଲାଗେ। ଏଠି ଗୋଟେ କଡ଼େଇରେ ଆମେ ପାଣି ଦେବା ପୋଡ଼ପିଠା ଜନ୍ତୁଣି ବନେଇବା ପାଇଁ। 1 କପ୍ ଅରୁଆ ଚାଉଳରେ ମୁଁ ଏଠି 2.5 କପ୍ ପାଣି ନେଇଛି। 2ରୁ 3ଟି ଆମେ ତେଜପତ୍ରକୁ ଏମିତି ଗୁଣ୍ଡ କରିକି ଦେଇଛି, ଖଣ୍ଡ କରିକି। 1 କପ୍ ଚାଉଳରେ ଅଧା କପ୍ ନେଇଛି ଗୁଡ଼, ସ୍ୱାଦ ଅନୁସାରେ ଲୁଣ, କିଛି ନଡ଼ିଆକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଏବେ ଆମେ ଦେଇଦେବା ସେଇ ଯେଉଁ ପାଣିରେ। ସବୁବେଳେ ଚାଉଳ ଆଉ ପାଣିର ମେଜରମେଣ୍ଟକୁ ଧ୍ୟାନରେ ରଖିବେ। ଏଠି ମୁଁ ଗୋଟେ ଛୋଟ ଖଣ୍ଡେ ଅଦାକୁ ଛେଚିକିନି ଦେଇଛି। ପୋଡ଼ପିଠାରେ ୟାର ସ୍ୱାଦ ବହୁତ ଭଲ ଆସିବ। 1 ଚାମଚ ଦେଶୀ ଘିଅକୁ ଏବେ ଆମେ ଦେଇଦେବା ସେଇ ଜନ୍ତୁଣିରେ। ପାଣିକୁ ଏବେ ଫୁଟେଇବା ପାଇଁ ଛାଡ଼ିଦେବା। ଚାଉଳକୁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ଏବେ ଆମେ ପାଣିରେ ଦେଇକି ତାକୁ ଗୋଟେ ଜନ୍ତୁଣି ବନେଇବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ କରିବା। ଗୋଟେ ପିଠା ବାଟିଆରେ ଆମେ କଣ୍ଟିନ୍ୟୁ ଏମିତି ଚାଉଳକୁ ଘାଣ୍ଟୁଥିବା, ନହେଲେ ଚାଉଳ ଆମର ବିଣ୍ଡା ହେଇଯିବ। ଚାଉଳ ଆଉ ପାଣିକୁ ସବୁବେଳେ ଧ୍ୟାନରେ ରଖିବେ। ଯଦି ଆମର ପାଣି କମ୍ ହେଲା ତ ଆମର ଜନ୍ତୁଣି ଟାଣ ହେବ ଆଉ ପୋଡ଼ ପିଠା ମଧ୍ୟ ଟାଣ ହେବ। ଯଦି ଚାଉଳ ଜନ୍ତୁଣିରେ ପାଣି ଅଧିକ ହେଲା ତ ପୋଡ଼ ପିଠା ଆମର ଭିତରୁ ସିଝିବନି, ଟିକେ ଷ୍ଟିକି ହେଇକି ରହିବ। ତ ସବୁବେଳେ ଚାଉଳ ଆଉ ପାଣିର ମାପକୁ ଧ୍ୟାନ ଦେବେ। 1 କପ୍ ଚାଉଳ ପାଇଁ ଦେବା 2.5 ଗୁଣା ତାର ପାଣି, 2.5 କପ୍। ଆଉ ଯେଉଁ ଆମେ ଚାଉଳ ବାଟିଥିଲେ ସେଥିରେ ମାତ୍ର 2 ଚାମଚ ଆମେ ପାଣି ୟୁଜ୍ କରିଛେ। ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଜନ୍ତୁଣିକୁ ଜନ୍ତିବା। ଜନ୍ତୁଣି ପ୍ରାୟ ଜନ୍ତି ହେଇଗଲାଣି। ଆମର କଡ଼େଇ ବି ଦେଖିପାରୁଥିବେ, ଜନ୍ତୁଣି ଆମର କଡ଼େଇରୁ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ ଗୋଲମରିଚ, ପାନମଧୁରୀ ଆଉ ଗୁଜୁରାତିର ଗୁଣ୍ଡ କରିକି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା ଏଥିରେ। ଆଉ ଟିକେ ଜନ୍ତୁଣିକୁ ଘାଣ୍ଟି ଦେବା, ସବୁ ମିଶାଇ ଦେବା ପାଇଁ ଗୋଲମରିଚ ଆଉ ଗୁଜୁରାତିକୁ। ଜନ୍ତୁଣି ଆମର ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି। ଦେଖୁଥିବେ କଡ଼େଇରେ କିଛି ବି ଲାଗିନି, ଚାରିଆଡ଼ୁ ଛାଡ଼ିକି ସାଇଡ଼୍ ହେଇଗଲାଣି। ଏବେ ହାତରେ ଟିକେ ପାଣି ଲଗେଇକି ଆମେ ଜନ୍ତୁଣିକୁ ଏମିତି ଦେଖିବା। ଯଦି ହାତରେ କିଛି ଆମର ଜନ୍ତୁଣି ଲାଗୁନି ତ ଆମର ଜନ୍ତୁଣି ପୁରା ପୋଡ଼ପିଠା ପାଇଁ ହେଇଗଲାଣି। ତାକୁ ଏବେ ଆମେ ସାଇଡ଼୍ରେ ରଖିବା। ଏଠି ପୋଡ଼ପିଠାକୁ ପୋଡ଼ିବା ପାଇଁ ମୁଁ ଗୋଟେ ଆଲୁମିନିୟମର ଜାଗା ନେଇଛି। ଆପଣ ଚାହିଁଲେ ଡାଇରେକ୍ଟ ତାକୁ କଡ଼େଇରେ ପୋଡ଼ି ପାରିବେ। ଯେଉଁ ଜାଗାରେ ଆପଣ ପୋଡ଼ପିଠାକୁ ପୋଡ଼ିବେ, ଯଦି ଡାଇରେକ୍ଟ ନିଆଁରେ ବସାଉଛନ୍ତି ତ ଆମର ଯେଉଁ କଡ଼େଇ ନେଇଥିବା ପୋଡ଼ିବା ପାଇଁ ତାର ବେସ୍ଟା ଟିକେ ମୋଟା ହେବା ଦରକାର, ନହେଲେ ଆମର ପୋଡ଼ପିଠା ତଳୁ ବେଶୀ ପୋଡ଼ିଯିବ। ଏଠି ମୁଁ କଦଳୀ ପତ୍ର ଦେଇକି ପୋଡ଼ପିଠାକୁ ପୋଡ଼ିବି। କଦଳୀ ପତ୍ରରେ ଟିକେ ମୁଁ ଘିଅ ଲଗେଇ ଦେଇଛି। ଏବେ କଦଳୀ ପତ୍ରକୁ ଯେଉଁ ଜାଗାରେ ଆମେ ପୋଡ଼ିବା, କଦଳୀ ପତ୍ରକୁ ସେଥିରେ ଆରେଞ୍ଜ କରିଦେବା।
ଏବେ ମୁଁ ସେ ଜାଗାରେ କଦଳୀ ପତ୍ରକୁ ଦେଇଦେଇଛି, ଯେଉଁ ଜାଗାରେ ଆମର ପୋଡ଼ପିଠାକୁ ପୋଡ଼ିବା। ଜାଗାର ତଳେ ଆଉ ସାଇଡ଼୍ରେ ମଧ୍ୟ ମୁଁ କଦଳୀ ପତ୍ରକୁ ଦେଇଦେଇଛି, ଆମର ଯେମିତି ପୋଡ଼ପିଠା ଜମାରୁ ବି ନ ଲାଗିବ। ପୋଡ଼ପିଠାର ଜନ୍ତୁଣିକି ଆମେ ଦେଇଦେବା ଏଇ ଜାଗାରେ। ପୋଡ଼ପିଠାର ବ୍ୟାଟରକୁ ପୁରା ଫୁଲ୍ କରିକି ଦେବେ, କାରଣ ଏଇଟା କେକ୍ ଭଳିଆ ଫୁଲିବନି। ଯେହେତୁ ଜନ୍ତୁଣି ଏଠି ଗରମ ଅଛି, ମୁଁ ଗୋଟେ ସ୍ପାଚୁଲାରେ ତାକୁ ଉପର ଏମିତି ଦବେଇ ଦବେଇ ସମାନ କରିଦେଉଛି। ଏଠି ମୁଁ କିଛି ନଡ଼ିଆକୁ ଉପରେ ଏମିତି ଦେଇଦେବି, ସଜେଇଦେବି, ଯେମିତି ପୋଡ଼ପିଠାର ଟିକେ ଲୁକ୍ ଭଲ ଆସିବ। ପୋଡ଼ପିଠା ଏବେ ରେଡ଼ି ହେଇଯାଇଛି ଆମର ପୋଡ଼ିବା ପାଇଁ। ପୋଡ଼ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଗୋଟେ ଷ୍ଟାଣ୍ଡ ଲଗେଇଦେବା ଆଉ ଆମର ଜନ୍ତଣିକୁ ସେ ଷ୍ଟାଣ୍ଡ ଉପରେ ରଖିଦେବା ଆଉ କଡ଼େଇର ଲିଡ୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ପୋଡ଼ପିଠାକୁ ଆମେ ପୋଡ଼ିବା, ତାର ଲିଡ୍ ବନ୍ଦ କରିକି। 5 ମିନିଟ୍ ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପୋଡ଼ପିଠାକୁ ଘଣ୍ଟାଟେ ପର୍ଯ୍ୟନ୍ତ ପୋଡ଼ିବା ପାଇଁ ଛାଡ଼ିଦେବା। ପୋଡ଼ପିଠା କେତିକି ସମୟରେ ପୋଡ଼ିବ, ପୋଡ଼ପିଠାର ସାଇଜ୍ କେତେ ବଡ଼ ସେଇ ହିସାବରେ ଡିପେଣ୍ଡ କରେ। ଯଦି ପୋଡ଼ପିଠାର ସାଇଜ୍ ବେଶୀ ବଡ଼ ହେଇଥିବ ତ ପୋଡ଼ିବା ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ବି ଲାଗିପାରେ। ଯେହେତୁ ଏଇଟା ଛୋଟ ପୋଡ଼ପିଠା, ଗୋଟେ ଘଣ୍ଟାରେ ଏଇଟା ପୋଡ଼ିକି ରେଡ଼ି ହେଇଯାଇଛି। ପୋଡ଼ପିଠାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କଲା ପରେ ତାକୁ ବାହାର କରିବା ଜାଗାରୁ, ଗରମ ଅବସ୍ଥାରେ ବାହାର କଲେ ଭାଙ୍ଗିଯିବ। ଯଦି ଆପଣ ରାତିରେ ପୋଡ଼ପିଠାକୁ ପୋଡ଼ିକି ବନ୍ଦ କରିଦେବେ, ସକାଳକୁ ତାକୁ କାଟିବେ ତ ବେଟର୍ ରହିବ। ଏଠି ପୋଡ଼ପିଠାର ଥଣ୍ଡା ହେବାର 4ରୁ 5 ଘଣ୍ଟା ହେଇଗଲାଣି। ଏଠି ଦେଖିପାରୁଥିବେ ପୋଡ଼ପିଠାଟା କେତେ ବାହାରକୁ କେତେ ଇଜିଲି ବାହାରିଗଲା, ଭିତରେ ମଧ୍ୟ କିଛି ଲାଗିନି। କଦଳୀ ପତ୍ରକୁ ଚାରି ସାଇଡ଼ରୁ ଆମେ ଛଡ଼େଇଦେବା। ପୋଡ଼ପିଠାର କଲର୍ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଆସିଛି, ହାଲକା ବ୍ରାଉନ୍ କଲର୍ ଆସିଛି। ଯଦି ଆମେ ଡାଇରେକ୍ଟ କଡ଼େଇରେ ପୋଡ଼ିଥାନ୍ତେ ପୋଡ଼ପିଠା, ତଳୁ ଟିକେ ପୋଡ଼ି ଯାଇଥାନ୍ତା। ଯେହେତୁ ଆମେ ଗୋଟେ କେକ୍ ଟିନ୍ରେ ଦେଇଛେ, ବେଶୀ ପୋଡ଼ିନି, ହାଲକା ବ୍ରାଉନ୍ କଲର୍ ଆସିଛି। କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ପୋଡ଼ପିଠା। ପୋଡ଼ପିଠାକୁ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଯଦି ଆପଣ ଚାହିଁବେ ତାହେଲେ ଉପର ଭାଗକୁ ମଧ୍ୟ ଗୋଟେ ତାୱା ସାହାଯ୍ୟରେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୋଡ଼ି ପାରିବେ। ଯେହେତୁ ଏଇଟା ପୋଡ଼ପିଠାର ଉପର ଭାଗଟା ହାଲକା ଲାଇଟ୍ ବ୍ରାଉନ୍ ହେଇଯାଇଛି, ମୁଁ ଆଉ ବେଶୀ ତାକୁ ପୋଡ଼ିନି, ଉପର ଭାଗଟା ବେଶୀ ପୋଡ଼ିନି। ପୋଡ଼ପିଠାର ଏଇଟା ବ୍ୟାକ୍ ସାଇଡ଼୍ଟା କେତେ ବଢ଼ିଆ ଆସିଛି, ପୁରା ଛେନାପୋଡ଼ ଭଳି ଦେଖାଯାଉଛି। ଆପଣ ନିଶ୍ଚିନ୍ତ ଘରେ ଥରେ ପୋଡ଼ପିଠାକୁ ଟ୍ରାଏ କରନ୍ତୁ, ଆର ଟେଷ୍ଟ ପୁରା ଅଥେଣ୍ଟିକ୍ ପୋଡ଼ପିଠାର ଟେଷ୍ଟ ପରି ଲାଗିବ। ଏଥର ରଜରେ ନିଶ୍ଚୟ ଥରେ ଆପଣ ଏ ପୋଡ଼ପିଠାକୁ ଘରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ମିଶିକି ଏନ୍ଜୟ କରନ୍ତୁ। ଏଠି ମୁଁ ପୋଡ଼ପିଠାକୁ କାଟିକି ଦେଖାଉଛି। କାଟିବାରୁ ଜାଣିପାରୁଥିବେ ପୋଡ଼ପିଠା ଆମର ଭିତରୁ କେତେ ସଫ୍ଟ ବନିଛି। ଥଣ୍ଡା ହେଇଗଲା ପରେ ମଧ୍ୟ ପୋଡ଼ପିଠା ଜମାରୁ ବି ଟାଣ ହେବନି, ଏମିତି ସଫ୍ଟ ହିଁ ରହିବ। ଆପଣ ଚାଉଳ ଆଉ ପାଣିର ମେଜରମେଣ୍ଟକୁ ଧ୍ୟାନରେ ରଖିକି କରନ୍ତୁ, ପରଫେକ୍ଟ ପୋଡ଼ପିଠା ଆପଣଙ୍କର ବନିକି ରେଡ଼ି ହେବ। ଏଠି ପୋଡ଼ପିଠାର ଭିତର ପାଖକୁ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି। ଭିତର ମଧ୍ୟ ପୁରା ସିଝିଛି, କିଛି ବି କଞ୍ଚା ନାହିଁ ଆଉ ପୁରା ସଫ୍ଟ ବନିଛି। ପୋଡ଼ପିଠା ଯେହେତୁ ଆମେ ଧଳା ଗୁଡ଼ରେ ବନେଇଥିଲେ ତ ଆ କଲର୍ ଟିକେ ଧଳା ଆସିଛି। ଆପଣ ଚାହିଁଲେ କଳା ଗୁଡ଼ରେ ମଧ୍ୟ ବନେଇ ପାରିବେ। ପୋଡ଼ପିଠାର କଲର୍ ଆଉ ଟିକେ ବ୍ରାଉନ୍ ଆସିବ। ସାଇଡ଼୍ ମଧ୍ୟ ଦେଖୁଥିବେ କେତେ ବଢ଼ିଆ ସେ ପୋଡ଼ିଛି। ଯଦି ଆଜିର ପୋଡ଼ପିଠାର ରେସିପି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।